ଆଜି ଆମ ଘରକୁ ଆସିଥିଲେ। ମୁଁ ପ୍ରଥମେ ଯେଉଁ ରାଇଜିଂ ମୁନ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ଉଥିଲି, ସେ ସ୍କୁଲର ଜଣେ ଗାର୍ଡ଼ିଆନ୍ ତାଙ୍କ ପିଲାଙ୍କୁ ନେଇକି ଆମ ଘରକୁ ଆସିଥିଲେ। ଆଉ କ'ଣ ପାଇଁ ଆସିଥିଲେ ଜାଣିଛନ୍ତି? କାରଣ ପିଲା ବହୁତ ଦିନରୁ କହୁଥିଲେ ମୋତେ ଦେଖା କରିବେ ବୋଲି। ଆଉ ତାଙ୍କର କ୍ଲାସ୍ ବି ଥିଲା ଆଉ ଏକ୍ଜାମ୍ ବି ଚାଲିଥିଲା ନା, ସେଥିପାଇଁ ସେ ଆସିପାରିନଥିଲେ। ଆଉ ଏବେ ତାଙ୍କର ଏକ୍ଜାମ୍ ସରିଯାଇଛି ଆଉ ଆଜି ସଣ୍ଡେ ବି ଥିଲା, ସେଥିପାଇଁ ମୁଁ ଛୁଟିରେ ଥିବି ଜାଣିକି ସିଏ ଆଜି ଆସିଥିଲେ। ଆଉ ସିଏ ବି ଆମ ଘର ଦେଖିନଥିଲେ, ବହୁତ ପଚାରି ପଚାରି ଆସିକି ଆମ ଘରେ ପହଞ୍ଚିଛନ୍ତି। ଆଉ ସମୟ ହେଉଛି ବହୁତ ମୂଲ୍ୟବାନ, ସେତିକି ସମୟ କାଢ଼ିକି ଆମ ଘରକୁ ପିଲାକୁ ନେଇକି ଆସିଥିବାରୁ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେତିକି ଭଲ ପାଇବା ଅଛି ବୋଲି ସେଥିପାଇଁ ପିଲାଙ୍କୁ ନେଇକି ଆମ ଘରକୁ ସିଏ ଆସିଛନ୍ତି। ଆଉ ପ୍ରାୟତଃ 1 ଇୟର୍ ହେଇଯିବ ସେ ସ୍କୁଲ ଛାଡ଼ିବାରେ, ଆଜି ଯାଏଁ ବି ପିଲା ସହିତ ତାଙ୍କ ଗାର୍ଡ଼ିଆନ୍ ମାନେ ସମସ୍ତେ ମୋତେ ମନେ ରଖିଛନ୍ତି। ଆଉ ଖାଲି ଏଇ ଗୋଟେ ଗାର୍ଡ଼ିଆନ୍ ନୁହେଁ, ଯେତିକି ବି ସ୍କୁଲର ପିଲା ଥିଲେ ଆଉ ଗାର୍ଡ଼ିଆନ୍ ଥିଲେ ସମସ୍ତେ ବହୁତ ଭଲ। ଆଉ ଆଜି ଯାଏଁ ବି ସେମାନେ କଲ୍ କରନ୍ତି ମୋତେ। ଆଉ ପିଲାମାନଙ୍କର ସେଇ ଭଲ ପାଇବା ଆଉ ଗାର୍ଡ଼ିଆନ୍ମାନଙ୍କର ସେଇ ଭଲ ପାଇବା ଦେଖି ଆହୁରି ବି ବେଶୀ ଭଲ ଲାଗେ ପଢ଼ିବା ପାଇଁ ଆଉ ବହୁତ ଖୁସି ଲାଗେ।